କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପରିସରରେ ଥିବା ଏସ୍ଏଚ୍ଜି ତାଲିମ ଗୃହଠାରେ କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକାଙ୍କ ଅଧ୍ୟକ୍ଷତାରେ ବ୍ଲକର ସମସ୍ତ ଲାଇନ୍ ବିଭାଗ ଏବଂ 13ଟି ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଆରତୀ କୁଲଦୀପ ଏବଂ ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମିରିକା ଯୋଗ ଦେଇଥିଲେ। ଉକ୍ତ ବୈଠକକୁ ଲକ୍ଷ୍ମୀପୁର ଯୁବ ଓଏସ୍ ବିଡିଓ ପ୍ରୀତିରଞ୍ଜନ ରଥ ପରିଚାଳନା କରିଥିଲେ। ବୈଠକରେ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଚାଲିଛି ତାହା ଉପସ୍ଥାପନ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ଜନପ୍ରତିନିଧିମାନଙ୍କୁ ବିଭାଗ ତରଫରୁ କ'ଣ ଆଉ ହେବା ଆବଶ୍ୟକ ବୋଲି ପଚାରୁଥିଲେ। ଯେଉଁ ଜନପ୍ରତିନିଧି ତାଙ୍କ ଅଞ୍ଚଳର ମୌଳିକ ସୁବିଧାଗୁଡ଼ିକ ପ୍ରାଥମିକ ସ୍ତରରେ ଯୋଗାଇ ଦିଆଯାଉଥିବା ଅଧିକାରୀମାନେ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକ ଯେପରି ଲୋକଙ୍କ ପାଖକୁ ପହଞ୍ଚାଇ ପାରିବେ, ସେ ଉପରେ ଅଧିକ ଗୁରୁତ୍ୱ ଦେବା ନିମନ୍ତେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପରାମର୍ଶ ଦେଇଥିଲେ।
ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆସିଥିଲି ଫାର୍ଷ୍ଟ ଟାଇମ୍ ଏଇଟା ଲକ୍ଷ୍ମୀପୁର ବ୍ଲକରେ ମୁଁ ରିଭ୍ୟୁ ନେବା ପାଇଁ ଆସିଥିଲି। ଆମର ଅଲ୍ ଡିପାର୍ଟମେଣ୍ଟ, ବ୍ଲକ ଷ୍ଟାଫ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ଅଲ୍ ଡିପାର୍ଟମେଣ୍ଟ ସହିତ ଇଣ୍ଟାରାକ୍ସନ୍ ହେଲା। ସବୁ ବିଷୟବସ୍ତୁକୁ ନେଇ, ଲକ୍ଷ୍ମୀପୁରର ଉନ୍ନତି ଅନୁନ୍ନତିକୁ ନେଇ ସବୁ ଡିସ୍କସନ୍ ହେଲା। ଆଗାମୀ ଦିନରେ କିଛି ବି ବାକି ରହିଯାଇଛି, ସେଇଟା କେମିତି ଆଗକୁ ନେଇପାରିବେ, ବିଡ଼ିଓଙ୍କ ସହିତ ବି ଡିସ୍କସନ୍ କଲୁ, ଡିଆର୍ଏମ୍ଙ୍କ ସହିତ ବି ଡିସ୍କସନ୍ କଲୁ। ଯଦି କିଛି କାମ ହେଇପାରୁନି, ସେଇଟା କେମିତି କରିପାରିବେ।
ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା, ରିଭ୍ୟୁ ମିଟିଂ। ଆଜି ମ୍ୟାଡ଼ାମ୍ ସବୁ ବିଷୟରେ ରିଭ୍ୟୁ କରିଛନ୍ତି। ଅଲ୍ ଲାଇନ୍ ଡିପାର୍ଟମେଣ୍ଟସ୍, ମୋର block staff, rural housing, MGNREGS ଠୁ ଆରମ୍ଭ କରିକି ସବୁ ପାଣି, ଲିଫ୍ଟ ଇରିଗେସନ୍, RWSS ସବୁ ବିଷୟରେ ମ୍ୟାଡ଼ାମ୍ ପୁଙ୍ଖାନୁପୁଙ୍ଖ ଆଜି ରିଭ୍ୟୁ କରିଛନ୍ତି। କେମିତି ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚୁଛି, କୌଣସି ଗାଁ ମୌଳିକ ସୁବିଧାରୁ ବଞ୍ଚିତ ହେଉନାହିଁ କି, ଯଦି ଲୋକଙ୍କ ପାଖରେ ସୁବିଧା ପହଞ୍ଚୁଛି ତ କେତେ ପରିମାଣରେ ପହଞ୍ଚୁଛି, କିଏ ବେନିଫିସିଆରୀ ଏଥିରୁ ବାଦ ପଡ଼ୁନାହିଁ ତ, ଏମିତି କରି ମ୍ୟାଡ଼ାମ୍ ଆଜି ପ୍ରତିଟି department, block department, line department, ସମସ୍ତ ଡିପାର୍ଟମେଣ୍ଟ ସହିତ ପୁଙ୍ଖାନୁପୁଙ୍ଖ ଆଜି ରିଭ୍ୟୁ ମିଟିଂ ନେଇଥିଲେ। ଗତ ବର୍ଷ ଆର୍ଥିକ ବର୍ଷରେ ଫଣ୍ଡ ଆସିଥିଲା, ତାକୁ ପ୍ରାୟ ଆମେ ଖର୍ଚ୍ଚ କରିସାରିଛୁ। ଏଇଟା ମାର୍ଚ୍ଚ ମାସ ଶେଷ, ମାର୍ଚ୍ଚ 31 ଆଉ 31 ଦିନ ରହିଲା। ଆମେ ବାକି ଗୁଡ଼ା ଯାହା ବି ଅଛି, ଆମେ ତାକୁ ତୁରନ୍ତ ଖର୍ଚ୍ଚ କରି ସେ ଦିଗରେ ପଦକ୍ଷେପ ନେବୁ। ବର୍ତ୍ତମାନ ମୁଁ ରୁମ୍ବେଲି ଗସ୍ତ କରିଥିଲି। ସେ ଗାଁର ବିକାଶ ପାଇଁ ବର୍ତ୍ତମାନ ଆମେ ତାଙ୍କ ମୌଳିକ ସୁବିଧା ଯାହା ଯୋଗାଇ ଦେଇଛି, ତାକୁ ଆମେ ଯୋଗାଇ ଦିଆଯିବ। ଯେମିତି ଲୋକମାନଙ୍କ ଡିମାଣ୍ଡ ରହୁଛି ସେଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଖୋଲାଯିବାକୁ, ତାକୁ ଆମେ ତୁରନ୍ତ ସେ ଦିଗରେ ପଦକ୍ଷେପ ନେବୁ ଏବଂ ନିକଟସ୍ଥ ଜାଗାରେ ଚାଉଳ ସପ୍ଲାଇ ଇନ୍ସପେକ୍ଟର ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ଲୋକମାନେ ଯେମିତି ଅସୁବିଧା ନ ହେବେ, ନିକଟସ୍ଥ ସେଣ୍ଟରରେ ଆମେ ତାକୁ ଚାଉଳ ଦେବାର ବ୍ୟବସ୍ଥା କରିବୁ ଏବଂ ସମସ୍ତ ମୌଳିକ ସୁବିଧା ସେ ଗାଁରେ ଯେମିତି ପହଞ୍ଚିବ, ସେଥିପାଇଁ ମୁଁ ସତତ ଚେଷ୍ଟିତ ଅଛି। ଆମେ ଡିଏମ୍ଏଫ୍ରେ ପ୍ରପୋଜାଲ୍ ଅଲରେଡ଼ି ଦେଇଛୁ। ରାସ୍ତା ତାକୁ ତୁରନ୍ତ ଆସିଗଲେ ଆମେ ତାକୁ ଟେଣ୍ଡର କରି ରାସ୍ତା ଦିଗରେ ପଦକ୍ଷେପ ନେବୁ। ନିଶ୍ଚିତ ଭାବେ ରାସ୍ତା, ସ୍ୱାସ୍ଥ୍ୟ ଏବଂ ଅଙ୍ଗନବାଡ଼ି ମୌଳିକ ସୁବିଧା ଆମେ ଯୋଗାଇ ଦେବୁ ସେ ରୁମ୍ବେଲି।
ଏହି ସମୟରେ ଲକ୍ଷ୍ମୀପୁର ଯୁବ ଓଏସ୍ ବିଡିଓ ପ୍ରୀତିରଞ୍ଜନ ରଥ ଯେପରି ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ନିକଟରେ ଦୁର୍ଗମ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ମିଶି ମୌଳିକ ସୁବିଧା ଯୋଗାଇ ଦେଇଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ଲକ୍ଷ୍ମୀପୁର ବିଡିଓଙ୍କୁ ପ୍ରଶଂସା କରିଥିଲେ। ଲକ୍ଷ୍ମୀପୁର ପଞ୍ଚାୟତର ରୁମ୍ବେଲି ଗ୍ରାମ ଲୋକଙ୍କୁ ତାଙ୍କ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ଚାଉଳ ନିକଟସ୍ଥ ଗ୍ରାମକୁ ନେଇ ଯୋଗାଇ ଦିଆଯାଉଛି ଏବଂ ଆଗାମୀ ଡିଏମ୍ଏଫ୍ ଫଣ୍ଡରେ ରାସ୍ତା ନିର୍ମାଣ କରାଯିବ ଏବଂ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ସେଠାରେ କରାଯିବ ବୋଲି ଯୁବ ଓଏସ୍ ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। Bureau report, News 11 Odia live.